କଳିଙ୍ଗା_ଘାଟିରେ_ଭୂସ୍ଖଳନ ପରେ ସ୍ଥିତି ଭୟଙ୍କର। ପାହାଡ଼ ଉପରୁ ବଡ଼ ବଡ଼ ପଥର ଏବଂ ମାଟି ଅତଡ଼ା ଖସି ରାସ୍ତା ଉପରେ ପଡ଼ିଛି। କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ତେବେ 22 ଘଣ୍ଟା ପରେ ରାସ୍ତାରୁ ପଥର ହଟାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଯାନବାହନ ଚଳାଚଳ ବନ୍ଦ ଥିବାବେଳେ ସଫେଇ କାର୍ଯ୍ୟ ଆରମ୍ଭ ହେବା ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି। ସେପଟେ ଘଟଣାସ୍ଥଳରେ ଜାତୀୟ ରାଜପଥ ପ୍ରାଧିକରଣ ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସ୍ଥିତି ପରଖିଛନ୍ତି। ଅଶୋକ ବ୍ରହ୍ମା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ଜାଣିବା ପାଇଁ ଚାହିଁବି ଯେ ସ୍ଥିତି ବର୍ତ୍ତମାନ କଳିଙ୍ଗା_ଘାଟିରେ କଣ ଅଛି, ଆଉ କେତେ ସମୟ ଲାଗିପାରେ ସ୍ୱାଭାବିକ ସ୍ଥିତି ଫେରିବା ପାଇଁ ବା ଯାତାୟାତ ସ୍ୱାଭାବିକ ହେବା ପାଇଁ?
ଦେଖନ୍ତୁ, ଆଉ କେତେ ସମୟ ପରିବର୍ତ୍ତେ ଆମେ କହିପାରିବା ଯେ ଆଉ କିଛି ଦିନ ଲାଗିପାରେ, କାରଣ ଯେଭଳି ଭାବେ ଅବସ୍ଥା ହୋଇଛି, ଇଏ ଅବସ୍ଥା ମୁଁ ଯାହା ସୂଚନା ଦେଉଥିଲେ ଯେ ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ଯିଏ ଆସିଥିଲେ ଏନ୍ଏଚ୍ଆଇର ବଙ୍କିମ ଚନ୍ଦ୍ର ପଣ୍ଡା, ଯାହା ସୂଚନା ଦେଉଥିଲେ ଯେ 7 ଦିନ ସମୟ ହୋଇପାରେ, କିନ୍ତୁ ଯାହା ଲାଗୁଛି ଯେ ଆହୁରି ଅଧିକ ଦିନ ମଧ୍ୟ ଲାଗିପାରେ, କାରଣ ଯେଭଳି ଭାବେ ଧସିଛି ଏ ଚିତ୍ର ଆପଣ ଦେଖୁଥିବେ ଯେ କେତେ ଭୟଙ୍କର ହେଇଛି। ଇଏ ମାଟି ଧସେଇ ପଥର ଯେତେବେଳେ ପଡ଼ିଥିଲା ରାସ୍ତା ଉପରେ, ଏବଂ ବିଶେଷ କରିକି ଗୋଟେ 50 ମିଟର ରାସ୍ତା ରଶ୍ମି ପୁରାପୁରି ଭାବେ ଖରାପ ହେଇଯାଇଛି, ଯୋଉଥିପାଇଁ ଯେ ପୁରାପୁରି ଯାନବାହନ ଅଟକି ଯାଇଥିଲା। ଏବଂ ବର୍ତ୍ତମାନ ଯଦି କହିବା ତାହେଲେ କନ୍ଧମାଳକୁ ଗଞ୍ଜାମ ଯୋଉ ରାସ୍ତା ରହିଛି ପୁରାପୁରି ବନ୍ଦ ରହିଛି। ଏବଂ କେବଳ ଯେ କନ୍ଧମାଳ ନୁହେଁ, ଗଞ୍ଜାମରୁ ଯୋଉ ସବୁ ଗାଡ଼ି ଯାଉଥିଲା ସମ୍ବଲପୁର, ବୌଦ୍ଧ, ବରଗଡ଼ ଆଦି ଜିଲ୍ଲାକୁ ଯାଉଥିଲା, ପାଖାପାଖି 6ଟା ଜିଲ୍ଲା ସହିତ ଗଞ୍ଜାମ ଜିଲ୍ଲା ସହିତ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି କେବଳ ଏ ଗୋଟିଏ ରାସ୍ତା। ଇଏ ଥିଲା ଲାଇଫ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ କନ୍ଧମାଳକୁ ଗଞ୍ଜାମ ଯୋଉ ବିଶେଷ କରି ଯୋଉ ରୋଗୀମାନେ ଯୋଉମାନେ ଆସୁଥିଲେ ବ୍ରହ୍ମପୁରକୁ ରେଫର ହୋଇ, ସେମାନଙ୍କ ପାଇଁ ଇଏ ବର୍ତ୍ତମାନ ବଡ଼ ସମସ୍ୟା ଉପୁଜିଛି ଏଇ ରାସ୍ତା। ଏବଂ ଯୋଉଭଳି ଭାବେ ପୁରାପୁରି ଭାବେ ଯୋଉ ସଂସ୍କୃତି ଯୋଉ ରହିଛି, ଯୋଉ ଭରପୁର ରହିଛି, ସୌନ୍ଦର୍ଯ୍ୟରେ ଭରପୁର ରହିଛି ଏ ଅଞ୍ଚଳ ବର୍ତ୍ତମାନ ପୁରାପୁରି ନଷ୍ଟ ହୋଇଯାଇଛି। ଏବଂ ବିଶେଷ କରିକି ଯଦି କହିବା ତାହେଲେ ଏଥିଯୋଗୁଁ ଯାନବାହନ ଚଳାଚଳର ପୁରାପୁରି ଭାବେ ବ୍ୟାଘାତ ଘଟିଛି, ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, ବିଶେଷ କରି ଯୋଉ ବ୍ୟବସାୟୀମାନେ ଯୋଉମାନେ ଗଞ୍ଜାମ ଏବଂ କନ୍ଧମାଳ ଉପରେ ନିର୍ଭର କରୁଥିଲେ ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡୁଛି।
ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଥିବା ଗଞ୍ଜାମରେ ରାସ୍ତା କୋଉଠି ନା କୋଉଠି ବିଚ୍ଛିନ୍ନ ହେବା ପରେ କିଛି ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଲୋକମାନେ ହଇରାଣ ହରକତ ହେବେ। ଯାହା ଆପଣ ସୂଚନା ଦେଉଥିଲେ, କିଛି ସମୟ ନୁହେଁ, କିଛି ଦିନ ଲାଗିପାରେ। ଯେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ବର୍ତ୍ତମାନ ମରାମତି କାର୍ଯ୍ୟ ଆରମ୍ଭ କରିଛି। ଦେଖିବାର କଥା ଯେ କେତେ ସମୟ ଲାଗୁଛି ଏବଂ ସମ୍ପୂର୍ଣ୍ଣ ସ୍ୱାଭାବିକ ସ୍ଥିତି ଫେରିବା ପାଇଁ। ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।